ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରୁକ୍ସାନା। ଆସନ୍ତୁ ନଜର ଦେବା ଆଜିର ଖବର ଉପରେ। ନେତାଜୀ କ୍ଲବ ପକ୍ଷରୁ ସୁବାଷ ବୋଷଙ୍କ ଜୟନ୍ତୀ ପାଳିତ। ବାଲେଶ୍ୱର ରେମୁଣା ଏନ୍ଏସି ଅନ୍ତର୍ଗତ ବାଲ ଗୋପାଳପୁର ସିରେଇପୁର ସ୍ଥିତ ନେତାଜୀ କ୍ଲବରେ ଗତକାଲି 24 ତାରିଖ ଗୁରୁବାର ସନ୍ଧ୍ୟାରେ ମହାନ ସ୍ୱାଧୀନତା ସଂଗ୍ରାମୀ ତଥା ଦେଶଭକ୍ତ, ମୁକ୍ତି ସଂଗ୍ରାମର ଅବିସ୍ମରଣୀୟ ଯୋଦ୍ଧା ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ 128ତମ ଜୟନ୍ତୀ ପାଳିତ ହୋଇଯାଇଛି। ସକାଳ 9 ଘଟିକା ସମୟରେ କ୍ଲବ ପରିସରରେ ରେମୁଣା ଥାନା ଆଇଆଇସି ସୁଭାଷ ଚନ୍ଦ୍ର ମଲ୍ଲିକ ଜାତୀୟ ପତାକା ଉତ୍ତୋଳନ କରିଥିଲେ। ସନ୍ଧ୍ୟାକାଳୀନ ସଭାରେ କ୍ଲବର ସଭାପତି ତପନ କୁମାର ଦାସଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ମୁଖ୍ୟ ଅତିଥି ଭାବେ ରେମୁଣା ବିଧାୟକଙ୍କ ପ୍ରତିନିଧି କାର୍ତ୍ତିକ ଚନ୍ଦ୍ର ଗିରି, ମୁଖ୍ୟ ବକ୍ତା ଭାବେ ନୀଳଗିରି ମହିଳା ଡିଗ୍ରୀ ମହାବିଦ୍ୟାଳୟର ଅଧ୍ୟାପକ ଡକ୍ଟର ପ୍ରଦୀପ୍ତ କୁମାର ମିଶ୍ର, ସମ୍ମାନିତ ଅତିଥି ଭାବେ ପ୍ୟାକେଜିଂ ଇଣ୍ଡିଆ ଲିମିଟେଡ୍ର ପ୍ରଡକ୍ସନ ମ୍ୟାନେଜର ପିକେ ସାହୁ, ରେମୁଣା ଏନ୍ଏସି କାଉନସିଲର ବିଶ୍ୱଜିତ କାଣ, ଶକୁନ୍ତଳା ମିଶ୍ର, ରେମୁଣା ବ୍ଲକ କଂଗ୍ରେସ ସଭାପତି ତରୁଣ କୁମାର ଦାସ ମଞ୍ଚାସୀନ ହୋଇ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ସଂଘର୍ଷମୟ ଜୀବନ ଓ ବଳିଦାନ ସହିତ ଆଜାଦ ହିନ୍ଦ ଫୌଜ ମାଧ୍ୟମରେ ସଶସ୍ତ୍ର ସଂଗ୍ରାମ ସମ୍ପର୍କରେ ବକ୍ତବ୍ୟ ପ୍ରଦାନ କରିଥିଲେ। ମଞ୍ଚ ପରିଚାଳନା ଏବଂ କ୍ଲବର ବାର୍ଷିକ ବିବରଣୀ ପାଠ କରିଥିଲେ ଦୀପକ କୁମାର ଦାସ। ସଭା ଆରମ୍ଭରୁ କୁନି କୁନି ପିଲାମାନଙ୍କ ଦ୍ୱାରା ନୃତ୍ୟ ପରିବେଷଣ କରାଯାଇଥିଲା। ଧନ୍ୟବାଦ ଅର୍ପଣ କରିଥିଲେ କ୍ଲବର ଉପଦେଷ୍ଟା ଶହୀଦ ରାୟ। ଅନ୍ୟମାନଙ୍କ ମଧ୍ୟରେ ଭବତୀ ସମତାର, ମିଭୁ ସମତାର, ଶୈଲେନ ରାୟ, ଆକାଶ ଦାସ, ଆକାଶ ସିଂ, ମୃଣାଲ ମୁଖାର୍ଜୀ, ବିଶ୍ୱଜିତ ବଢ଼େଇ, ପ୍ରକାଶ ଦାସ ପ୍ରମୁଖ କ୍ଲବର ସଦସ୍ୟମାନେ ଉପସ୍ଥିତ ରହି ସୁଚାରୁ ରୂପେ ପରିଚାଳନା କରିଥିଲେ।
ଯେତେବେଳେ ସୁବର୍ଣ୍ଣ ଜୟନ୍ତୀ ପାଳନ କରିବା, ଏ କ୍ଲବ ଓଡ଼ିଶାରେ ଏକ ନମ୍ବର କ୍ଲବ ହେଇକି ଛିଡ଼ା ହେଇଯିବ। ବିନା କାର୍ଯ୍ୟରେ କ୍ଲବ ଆଗକୁ ଯାଇପାରିବ ନାହିଁ, ଏହା ସତ୍ୟ। ଏବେ ମଞ୍ଚରେ ମଞ୍ଚାସୀନ ବରେଣ୍ୟ ବର୍ଗ, ମଞ୍ଚ ସମ୍ମୁଖରେ ଉପବେଶନ କରିଥିବା ସମସ୍ତ ଏ ଗ୍ରାମ ଦୁଇଟିର ଅଧିବାସୀ, ପ୍ରିୟ ଛାତ୍ରଛାତ୍ରୀ ଏବଂ କିଛି ନେତାଜୀ ପ୍ରେମୀ। କାରଣ ନେତାଜୀ, ମୁଁ କେବଳ ତିନୋଟି ଦିଗ ତାଙ୍କର ଦେଖେଇବି ଆଜି, ଆଉ କିଛି ଦେଖେଇବି ନାହିଁ, କାରଣ ସମୟ ନାହିଁ। ପ୍ରଥମ କଥାଟି ହେଲା, ଗୋଟେ ଲୋକ ଓଡ଼ିଆ ବଜାରରେ ଜନ୍ମଗ୍ରହଣ କରୁଛି କଟକର। ଦ୍ୱିତୀୟ କଥାଟି ହେଲା, ତାଙ୍କ ଜୀବନର ଯୌବନରେ ଉଦ୍ଦାମତା। ଯାହା ମଣିଷ ଯେତେବେଳେ କରେ, ସେ ସମୟଟା ହେଉଛି ଯୌବନର ସମୟ। ଆଜି ଯୌବନରେ ଯାହା ଆମେ କରିଯିବା, କାରଣ ଯୌବନକୁ ଛାଡ଼ିଦେଲେ ବାର୍ଦ୍ଧକ୍ୟର ଚିହ୍ନ ନାହିଁ।
ନେତାଜୀ ଯିଏ ଆଇସିଏସ୍ ପରୀକ୍ଷା, ଯିଏକି ସାରା ଭାରତବର୍ଷରେ ତୃତୀୟ ସ୍ଥାନରେ ଥିଲେ ନେତାଜୀ। ଯେତେବେଳେ ଭାରତବର୍ଷକୁ ଇଂରେଜମାନେ ଶାସନ କଲେ, ତାଙ୍କୁ ହଟେଇବା ପାଇଁ ନେତାଜୀ ଏବଂ ମହାତ୍ମା ଗାନ୍ଧୀ ତାଙ୍କର ନିଶ୍ଚିତ ଭାବରେ ଯେ ଚେଷ୍ଟା ଥିଲା ଯେ ନେତାଜୀ ଏବଂ ମହାତ୍ମା ଗାନ୍ଧୀ ତାଙ୍କର ସମସ୍ତଙ୍କର ଲକ୍ଷ୍ୟ ଗୋଟେ ଥିଲା ଯେ ଆମେ ଦେଶରେ କେମିତି ଏ ଇଂରେଜମାନଙ୍କୁ ହଟେଇବା ଏବଂ ଏ ଭାରତବର୍ଷକୁ ମୁକ୍ତ କରିବା, ଆମେ କିପରି ଭାବରେ ସୁନ୍ଦର ଭାବରେ ଏ ଦେଶରେ ସମସ୍ତେ ରହିପାରିବା। କିନ୍ତୁ ମହାତ୍ମା ଗାନ୍ଧୀ ଅହିଂସା ଉପାୟରେ ସେ ଦେଶକୁ ସ୍ୱାଧୀନ କରିବା ପାଇଁ ଚେଷ୍ଟା କରିଥିଲେ, କିନ୍ତୁ ନେତାଜୀ।
ମେମ୍ବରଙ୍କର ସହଯୋଗରେ ଏହି ଅଞ୍ଚଳରେ ଗଢ଼ି ଉଠିଥିବା ଅନୁଷ୍ଠାନ ଗୁଡ଼ିକୁ ସେମାନେ ସଦାସର୍ବଦା ସହଯୋଗର ହାତ ବଢ଼ାଉଛନ୍ତି। ଆଜିକାଲି ଯଦି ସେମାନେ ସହଯୋଗର ହାତ ନ ବଢ଼େଇବେ, ଗୋଟେ ଅନୁଷ୍ଠାନ ତିଷ୍ଠିବା ଭାରି କଷ୍ଟ। ତେଣୁ ମୁଁ ସେମାନଙ୍କୁ ଆମ କମ୍ପାନୀ ତରଫରୁ ସ୍ପେଶିଆଲି କୃତଜ୍ଞତା ଜଣାଉଛି। ଏ ନେତାଜୀ କ୍ଲବର ସମସ୍ତ ସଦସ୍ୟମାନଙ୍କୁ ଆମ କମ୍ପାନୀ ତରଫରୁ ମୁଁ କୃତଜ୍ଞତା ଜଣାଉଛି। ଆକ୍ଚୁଆଲି ଆମ କମ୍ପାନୀର ଯିଏ ଆଜିର ଅତିଥି ଥିଲେ, ସେ ଏକ ଅନିବାର୍ଯ୍ୟ କାରଣବଶତଃ ଆସିନାହାନ୍ତି, ସେ ମୋତେ ପଠେଇଛନ୍ତି। ତେଣୁ ଆପଣଙ୍କର କ୍ଷିତୀଶ ବାବୁ, ଯିଏ ପିତୃତୁଲ୍ୟ ବୟୋଜ୍ୟେଷ୍ଠ ବ୍ୟକ୍ତି, ସେ ଏକଦମ ପ୍ରାଞ୍ଜଳ ଭାବରେ କୌଣସି ଲେଖା ନ ପଢ଼ି ତାଙ୍କର ଯେଉଁ ଜ୍ଞାନ, ତାଙ୍କର ଯେଉଁ ଅନୁଭୂତି ସେ ନେତାଜୀଙ୍କ ଉପରେ କହିଦେଇଗଲେ, ଆମେ ତାକୁ ଜାଣିବାର କଥା।
ମୁଁ କାର୍ତ୍ତିକ ଚନ୍ଦ୍ର ଗିରି।
ଆଜି ଯେଉଁ ନେତାଜୀ କ୍ଲବ୍ ପକ୍ଷରୁ 128ତମ ନେତାଜୀଙ୍କର ଜୟନ୍ତୀ ଉତ୍ସବରେ ଆପଣ ଆଜି ଉପସ୍ଥିତ ଅଛନ୍ତି ମଞ୍ଚରେ, ସେହି ପରିପ୍ରେକ୍ଷୀରେ ଏହି କ୍ଲବ୍ ପିଲାମାନଙ୍କୁ କ'ଣ କହିବେ?
ଏ ପିଲାମାନଙ୍କୁ କହିବି, ମୁଁ ତ ଆଜି ଏଠି ପ୍ରକୃତରେ ମୁଁ ଏଠି ଅତିଥି ନଥିଲି। ଅତିଥି ଥିଲେ ଆମର ସରକାରୀ ଉପମୁଖ୍ୟ ସଚେତକ ତଥା ରେମୁଣାର ବିଧାୟକ ଗୋବିନ୍ଦ ଚନ୍ଦ୍ର ଦାସ। ତାଙ୍କର ଜରୁରୀ କାର୍ଯ୍ୟବଶତଃ ସେ ଆସି ନ ପାରିବାରୁ ମୁଁ ଏଠି ଅତିଥିର ଆସନ ଅଳଙ୍କୃତ କରିଥିଲି। ମୁଁ ଆଜି ଦେଖିଲି ଯେ 45 ବର୍ଷ ଧରିକି ଏ ଅନୁଷ୍ଠାନ ନିରବଚ୍ଛିନ୍ନ ଭାବରେ ବହୁ ପ୍ରକାରର ସାମାଜିକ କାର୍ଯ୍ୟ କରିଆସୁଛି। ସେଥିପାଇଁ ସେମାନଙ୍କୁ ମୁଁ ଆଗାମୀ 5 ବର୍ଷ ଭିତରେ ଚାହୁଁଛି ଯେ ସେମାନେ ତାଙ୍କର ସୁବର୍ଣ୍ଣ ଜୟନ୍ତୀ ବହୁ ମହା ଆଡ଼ମ୍ବରରେ ନିଶ୍ଚିତ ଭାବରେ ପାଳନ କରିବେ ଏବଂ ଏ କ୍ଲବ ଭବିଷ୍ୟତରେ ବହୁତ ଆଗକୁ ଯିବ, ଏହା କାମନା କରୁଛି।
କ୍ଲବ ପିଲାମାନଙ୍କର କିଛି ଗୋଟେ ରହିଲା, ତାଙ୍କର ଗୋଟେ ଆଶା ଗୋଟେ ଅଛି ଯେ ଏମଏଲଏ ମହୋଦୟ ତାଙ୍କର କିଛି ଆଶା ପୂରଣ କରିବେ। ସେଟା ଆପଣ କେମିତି ଏଟାକୁ କରାଇବେ?
ବିଧାୟକ ତ ଏ କ୍ଲବକୁ ଆଜି ନୁହେଁ, ବହୁତ ପୂର୍ବରୁ ଆସିଛନ୍ତି, କାହିଁକିନା ମୁଁ ମଧ୍ୟ ତାଙ୍କ ସହିତ ଏଠି ଯୋଗ ଦେଇଛି। ଏ କ୍ଲବ ସହିତ ତାଙ୍କର ଓତପ୍ରୋତ ଭାବରେ ସେ ବହୁତ ଦିନରୁ ଜଡ଼ିତ ଅଛନ୍ତି। ନିଶ୍ଚିତ ଭାବରେ ମୁଁ ଆଶା ରଖୁଛି, ବିଧାୟକ ଆଜି ଆସିନାହାନ୍ତି, ମୁଁ ତାଙ୍କୁ ଏ କଥା ଅବଗତ କରାଇବି ଯେ କ୍ଲବର ପିଲାମାନଙ୍କର ଯାହା କଥା ଅଛି, ଯାହା ସମସ୍ୟା ଅଛି, ତାଙ୍କୁ ନିଶ୍ଚିତ ଅବଗତ କରାଇବି ଏବଂ ତାକୁ ସାଧ୍ୟମତେ କରାଇବାର ଯୋଜନା କରିବି।
ପରିଚୟ ଦିଅନ୍ତୁ।
ମୁଁ ଶ୍ରୀ ତରୁଣ କୁମାର ଦାସ, ନେତାଜୀ ନେତାଜୀ
ଆଜି ଯେଉଁ ନେତାଜୀ ପକ୍ଷରୁ 128ତମ ଜନ୍ମ ଜୟନ୍ତୀ ପାଳନ କରାହେଉଛି, ସେହି ପରିପ୍ରେକ୍ଷୀରେ ଆପଣ କହିବେ।
ମୁଁ ଶ୍ରୀ ତରୁଣ କୁମାର ଦାସ, ନେତାଜୀ କ୍ଲବର ଆଡ଼ଭାଇଜର ଅଛି। 128ତମ ଜନ୍ମତିଥିରେ ଆଜି ନେତାଜୀ କ୍ଲବରେ ପାଳନ କରାଯାଉଛି। ଏହା ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ପାଳନ କରାଯାଉଛି। ଏଠାକାର ସମସ୍ତ ନେତାଜୀ କ୍ଲବର ସଭାପତି, ସେକ୍ରେଟାରୀ ଆଉ କଲଚରାଲ ସେକ୍ରେଟାରୀ, ଅନ୍ୟାନ୍ୟ ସମସ୍ତ ମେମ୍ବର, ସମସ୍ତଙ୍କର ପରିଶ୍ରମରେ ଆଜି ଏହା ସଫଳ ହେବାକୁ ଯାଉଛି। ନେତାଜୀ ଜଣେ ଥିଲେ ବୀରପୁତ୍ର। ସେ ବିଭିନ୍ନ ତାଙ୍କ ସମୟରେ ସେ କଟକଠାରେ ଜନ୍ମଗ୍ରହଣ କରିଥିଲେ ଏବଂ ସ୍କୁଲଠୁ ସେ ତାଙ୍କର ପାଠପଢ଼ା କଟକର ରେଭେନ୍ସା କଲେଜିଏଟ୍ କଲେଜରେ ସେ ପାଠ ପଢ଼ି ସେ ତାପରେ ଇଂଲଣ୍ଡରେ ଯାଇଥିଲେ। ଇଂଲଣ୍ଡରେ ICS ପରୀକ୍ଷା ପରେ ସେ ସର୍ଭିସ୍ ମଧ୍ୟ କରିଥିଲେ। ସର୍ଭିସ୍ କରିବା ପରେ ସର୍ଭିସକୁ ଛାଡ଼ି ଏଇ ଇଂରେଜମାନଙ୍କୁ କିପରି ଦେଶରୁ ହଟେଇବେ ତା ପାଇଁ ଆନ୍ଦୋଳନ କରିଥିଲେ। ସେମିତି ଆଜି ଗୋଟେ କଥା କହିବି ଯେ ନେତାଜୀଙ୍କର ଯେଉଁ ଚେଷ୍ଟାରେ ଆଜି ଦେଶରୁ ଏ ଇଂରେଜମାନଙ୍କୁ ସେ ହଟେଇ ପାରିଛି, ତାଙ୍କର ମନୋବଳ ଏବଂ ତାଙ୍କର ଯେଉଁ ଯୁବକମାନଙ୍କୁ ଏକଜୁଟ କରିବା, ଯେ କି ଯେଟା କୁହାଯାଉଥିଲା ଆଜାଦ ହିନ୍ଦ ଫୌଜ ଏବଂ ଫରୱାର୍ଡ଼ ବ୍ଲକ ଭଳି ଗୋଟେ ସଂଗଠନ କରି ସେ ଦେଶକୁ ଇଂରେଜମାନଙ୍କୁ ହଟେଇଛି। ସେ ୟଙ୍ଗ ଜେନେରେସନକୁ ଆଜି ମଧ୍ୟ ସମସ୍ତେ ନେତାଜୀ କଥା ମନେ ରଖୁଛନ୍ତି। ଯେ ମୁଁ ସେଥିପାଇଁ ଗୋଟେ କଥା କହିବି ନେତାଜୀ କ୍ଲବର ସମସ୍ତ ସଦସ୍ୟବୃନ୍ଦଙ୍କୁ, ସେ ନେତାଜୀଙ୍କର ଆଦର୍ଶର ଅନୁପ୍ରାଣିତ ହୁଅନ୍ତୁ ଏବଂ ଏ କ୍ଲବକୁ ଉନ୍ନତି କରିବା ସଙ୍ଗେ ସଙ୍ଗେ ଗ୍ରାମର ଉନ୍ନତି ଏବଂ ଜିଲ୍ଲାର ଉନ୍ନତି କେମିତି କରିବେ ଏବଂ କ୍ଲବକୁ କେମିତି ସମସ୍ତେ ମନେ ରଖିପାରିବେ ଯେ ବାଲଗୋପାଳପୁର ଏବଂ ସିରେଇପୁର ଦୁଇଟି ୱାର୍ଡ଼କୁ ନେଇକି ଏ କ୍ଲବ ରହିଛି। ଏହି କ୍ଲବରେ ସମସ୍ତ ସଦସ୍ୟମାନଙ୍କୁ ଏତିକି ଅନୁରୋଧ କରି ମୋର ଆଜିର ବକ୍ତବ୍ୟ ରଖୁଛି। ଜୟ ହିନ୍ଦ।
Bureau report, Utkal 24 news.